ଆକ୍ଟିଭ ହେଲେଣି ବିଜେଡି, ବିଜେପି। ହେଲେ 2024ରେ କ୍ଷମତାକୁ ଫେରିବ କି କଂଗ୍ରେସ? 9ରୁ 90 ହେବେ କି କଂଗ୍ରେସ ବିଧାୟକ? ଏଭଳି ସ୍ଥିତିରେ 24 ପାଇଁ କଂଗ୍ରେସର ରୋଡମ୍ୟାପ୍ କ'ଣ? ବିଜେଡି ବିଜେପି ସହିତ କ'ଣ ସତରେ ଫାଇଟ୍ କରିପାରିବ ଦଳ? ଦେଖନ୍ତୁ କଳ ବଳ କନ୍ଦଳକୁ ନେଇ ଏହି ରିପୋର୍ଟ। କଂଗ୍ରେସରେ ହଲଚଲ, କ୍ୟାପ୍ଟେନକୁ ନେଇ ତୁଟୁନି କନ୍ଦଳ। ଏପଟେ ଘର ସଜାଡ଼ି ନ ପାରି କନ୍ଦଳ ଭିତରେ ଘାଣ୍ଟି ହେଉଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି ଜନସମ୍ପର୍କ ଯାତ୍ରା କରୁଥିବା ବେଳେ ସାଥିରେ ନାହାନ୍ତି ଭେଟେରାନ। ଗଠନ ହୋଇପାରିନି ପିସିସି କି ବ୍ଲକ କମିଟି, କିଛି ଡିସିସି କମିଟି ମଧ୍ୟ ସ୍ଥାଣୁ। ଯୁବ ଓ ମହିଳା ୱିଙ୍ଗ ଏକଦମ ଅକାମୀ। ଦଳୀୟ କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଓ ବିଧାୟକ ମହମ୍ମଦ ମୋକିମଙ୍କ ଦେଖା ମିଳୁନି। ଏଭଳି ସ୍ଥିତିରେ କ'ଣ ହେବ ରାଜ୍ୟ କଂଗ୍ରେସର ଭାଗ୍ୟ? 24 ପୂର୍ବରୁ ଦଳ ସଂଗଠିତ ହୋଇ କ୍ଷମତାକୁ ଆସିବ ତ? ଦଳର ବରିଷ୍ଠ ନେତା କେନ୍ଦ୍ର ଉପରେ କରିଛନ୍ତି ଭରସା। ଅକ୍ଟୋବର ଶେଷରେ ଆରମ୍ଭ ହୋଇ 2023 ଜାନୁଆରୀରେ ସରିବ ଭାରତ ଯୋଡ଼ ଯାତ୍ରା। ଏଥିରେ ମୁଣ୍ଡି ମାରିବାକୁ ଆସିବେ ରାହୁଲ ଗାନ୍ଧୀ, ଯାହା କଂଗ୍ରେସକୁ ସଞ୍ଜୀବନୀ ଦେବ ବୋଲି କହିଛନ୍ତି ସୁରେଶ ରାଉତରାୟ। ସେପଟେ ତାରାଙ୍କ କହିବା କଥା ହେଉଛି, ବେକାରୀ ଓ ଦରଦାମ ବୃଦ୍ଧିରେ ଲୋକେ ଅତିଷ୍ଠ, ତେଣୁ ରାଜ୍ୟରେ ଏଥର ବିକଳ୍ପ କଂଗ୍ରେସ।
ସେ ଇଣ୍ଡିଆ ବୁଲି ଯାଇ ଯେତେବେଳେ କାଶ୍ମୀରରେ ପହଞ୍ଚି ଗୋଟେ ହଲଚଲ ହେଇଗଲାଣି ଚାରିଆଡ଼େ। ଏଇ 5-10 ଦିନ ଭିତରେ ହଲଚଲ ହେଇଗଲାଣି। ସେ 3 ମାସ ଚାଲିବେ, ଭୟଙ୍କର ପରିସ୍ଥିତି ହେବ ଏବଂ ଭାରତରେ କଂଗ୍ରେସ ପୁରା ଶାବଳ ଭଳିଆ ଷ୍ଟ୍ରଙ୍ଗ ହେବ। ବିରାଟ ଦଳ କଂଗ୍ରେସ ଦଳ। ଏ ଦଳକୁ ଯିଏ ଧୋକା ଦେଇଛି ସେ ତଳକୁ ତଳକୁ ଯାଇଛି, କେବେ ଉଠିନି।
ପ୍ରତ୍ୟେକ ରାଜ୍ୟରେ, ଦେଶରେ କଂଗ୍ରେସ ବର୍ତ୍ତମାନ ଷ୍ଟ୍ରଗଲିଂରେ ଅଛି, ଷ୍ଟ୍ରଗଲ୍ କରୁଛି। ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କରୁଛନ୍ତି, ସେ ପଦଯାତ୍ରାରେ ହଜାର ହଜାର ଲୋକ ସାମିଲ ହେଉଛନ୍ତି। ଆଶା ଲାଗୁଛି ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ କଂଗ୍ରେସ ଗୋଟେ ବ୍ୟାକ୍ କରିବ।
ଗୋଟିଏ ପଲିଟିକାଲ ପାର୍ଟିର ପୁଞ୍ଜି ହେଉଛନ୍ତି ଛାମୁଆ ସଂଗଠନ। ଏମାନେ ସମର୍ପିତ ଭାବରେ ଯେତିକି ଆକ୍ଟିଭ ଓ କ୍ରିୟାଶୀଳ ରହିବେ, ଭୋଟରମାନେ ସେତେ ପକେଟକୁ ଆସିବେ, ଯାହା ରାଜ୍ୟ କଂଗ୍ରେସ କ୍ଷେତ୍ରରେ ସମ୍ଭବ ହୋଇନାହିଁ। ତେବେ ଏଭଳି କ୍ଷେତ୍ରରେ ରାଜ୍ୟ କଂଗ୍ରେସ ସ୍ୱପ୍ନ ଦେଖୁଛି ବିଧାୟକ ସଂଖ୍ୟା 9ରୁ 90 ହେବ। ତେବେ ଏହା ସଫଳ ହେବ ତ?
ଭାରତ ଯୋଡ଼ ଯାତ୍ରାରୁ ଯେଉଁ ଫିଡ୍ ମିଳୁଛି ତାହା ରାଜ୍ୟ କଂଗ୍ରେସକୁ ଆଗକୁ ନେବ। ଲୋକେ କେନ୍ଦ୍ର ଓ ରାଜ୍ୟ ଶାସନରେ ଅତିଷ୍ଠ, ତେଣୁ ଏକମାତ୍ର ବିକଳ୍ପ କଂଗ୍ରେସ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ହେଲେ ବିଶେଷଜ୍ଞଙ୍କ କହିବା କଥା, ଜାତୀୟ ନେତୃତ୍ୱ ଏବେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ପକେଟ ଭୋଟ ହାତରୁ ଖସିଛି। ତେବେ ଗ୍ରାସ ରୁଟ୍ରୁ କର୍ମୀଙ୍କୁ ଏକାଠି କରି ବରିଷ୍ଠମାନେ ଭେଦଭାବ ଭୁଲି ଯଦି ଲଢ଼ିବେ, ତେବେ ହାତ ଆଗକୁ ଭଲ କରିବ।
ଆଗାମୀ ଦିନରେ ଗାଁରୁ ସହର ପର୍ଯ୍ୟନ୍ତ ସବୁ କଂଗ୍ରେସ କର୍ମୀକୁ ନେଇକରି 2024 ନିର୍ବାଚନରେ କେମିତି ବିଜେଡ଼ି ସରକାରକୁ ହଟାଯିବ ଏବଂ ଏଇ ଜାଗାରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ପୁଣି ଥରେ କେମିତି ଓଡ଼ିଶାରେ କଂଗ୍ରେସ ଫେରାଇ ଆଣିପାରିବୁ, ସେଥିପାଇଁ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତ ଲୋକମାନଙ୍କୁ ନେଇକରି ମୋର ଆକ୍ସନ୍ ପ୍ଲାନ୍ ତିଆରି କରିଛି। ନିଶ୍ଚିତ ଭାବରେ 2024 ମସିହାରେ କଂଗ୍ରେସ ସରକାର ଜନସାଧାରଣଙ୍କର ଆଶୀର୍ବାଦରୁ, ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ଏଠି ଗଠନ କରିବ।
ଦଳ ଭିତରେ ନାନା ପ୍ରକାର ତାଙ୍କର କନ୍ଦଳ ରୁହେ, ଗୋଷ୍ଠୀ କନ୍ଦଳ ମଧ୍ୟ ରୁହେ। ଆଉ ତାର ଗତ 20-22 ବର୍ଷ ହେଲା ଯେହେତୁ ଓଡ଼ିଶାରେ ଶାସନରେ ନାହାନ୍ତି, ତାର ପ୍ରଭାବ ବି ଦଳର ସଂଗଠନ ଉପରେ ପଡ଼ିଛି ଆଉ ସଂଗଠନ ଏବେ ଦୁର୍ବଳ ହୋଇଯାଇଛି। ରାହୁଲ ଗାନ୍ଧୀଙ୍କର କ'ଣ ଭୂମିକା ରହିବ, ସେଭଳିଆ ଗୋଟେ ମାହୋଲ ଏବେ ସାରା ଭାରତରେ ସେମିତି କଂଗ୍ରେସ ସପକ୍ଷରେ ଏଯାଏଁ ତିଆରି ହେଇନି।
କଂଗ୍ରେସର ଭୋଟ 32%ରୁ ଖସି ଏବେ 13%ରେ। 2000 ମସିହାରୁ ହାତରୁ ଯାଇଛି କ୍ଷମତା। ହେଲେ ଏବେ 9ରୁ 90 ସ୍ୱପ୍ନକୁ ସାକାର କରିବାକୁ ଯୋଜନା କରିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।